ଆମେରିକା ଏବଂ ଇରାନ ମଧ୍ୟରେ ତିକ୍ତତା କମିବାର ନାଁ ନେଉନାହିଁ। ଗୋଟିଏ ପଟେ ଶାନ୍ତି ପାଇଁ ଆଲୋଚନା ଚାଲିଛି, ଅନ୍ୟ ଦିଗରେ ପରସ୍ପରକୁ ଟାର୍ଗେଟ କରୁଛନ୍ତି ଦୁଇ ଦେଶ। ଏସବୁ ଭିତରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଆମେରିକା ଏବଂ ଇରାନ ପୁଣି ମୁହାଁମୁହିଁ ହୋଇଛନ୍ତି। ଇରାନ ନ୍ୟୁଜ୍ ଏଜେନ୍ସି ଅନୁସାରେ ତେହେରାନ ହର୍ମୁଜ ନିକଟରେ ଚେତାବନୀ ଦେବାକୁ ଯାଇ ଗୁଳିଗୋଳା ମାଡ଼ କରିଛି। ଏଠାରେ ଆମେରିକା ନୌସେନାର ଜାହାଜ ଦେଖିବାକୁ ମିଳିଥିଲା, ଯାହାର ଜବାବରେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମୁଦ୍ରରେ ଥିବା ଲାରକ ଦ୍ୱୀପ ନିକଟରେ ଗୁଳିଗୋଳା ମାଡ଼ କରାଯାଇଛି। ଏହା ବନ୍ଦର ଆବାସ ନିକଟରେ ଅବସ୍ଥିତ। ଅନ୍ୟ ଦିଗରେ ଆମେରିକାର ଜଣେ ଅଧିକାରୀ ଦାବି କରିଛନ୍ତି ଯେ ଇରାନ ହର୍ମୁଜ ଷ୍ଟ୍ରେଟ୍ରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିବାକୁ ପ୍ରୟାସ କରିଥିଲା, ଯାହାକୁ ଇଣ୍ଟରସେପ୍ଟ କରାଯାଇଛି। ଚାରୋଟି ଡ୍ରୋନ୍କୁ ଖସାଇ ଦିଆଯାଇଛି। ଏହାପରେ ଇରାନ ଆମେରିକାର ଉପକୂଳ ଉପରେ ନଜର ରଖୁଥିବା ରାଡାରକୁ ଟାର୍ଗେଟ କରିଥିଲା। ୟୁଏସ୍ ଆହୁରି ମଧ୍ୟ କହିଛି ଯେ ଇରାନର ଡ୍ରୋନ୍ ଉପକୂଳର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିଲେ। ଏହାର ଜବାବରେ ଆମେରିକା ମଧ୍ୟ ଇରାନର ଗୋରୁକ ଏବଂ କେସମ ଦ୍ୱୀପରେ ଥିବା ରାଡାର ଉପରେ ଆକ୍ରମଣ କରିଥିଲା। ଆତ୍ମରକ୍ଷା ପାଇଁ ଇରାନର ସମସ୍ତ ଆକ୍ରମଣର ଜବାବ ଦେବା ଜାରି ରହିବ। ତେବେ ଅନ୍ୟ ଦିଗରେ ଆମେରିକାର ସମସ୍ତ ଦାବିକୁ ଇରାନ ମିଡିଆ ଖାରଜ କରିଦେଇଛି। Bureau report, Dinalipi live.